ବାରମ୍ବାର ପଦାରେ ପଡୁଛି କଂଗ୍ରେସ କନ୍ଦଳ। ଯୁବ କଂଗ୍ରେସର ଦୁଇ ଗୋଷ୍ଠୀ ମୁହାଁମୁହିଁ। ରାଲିକୁ ନେଇ ଘନେଇଲା ରାଜନୀତି। କିଏ ଯୁବ କଂଗ୍ରେସର ନେତା, ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଯାଇଛି। ଦଳର ବିନା ଅନୁମତିରେ ବିଜେପି କଥାରେ ପରିଚାଳିତ ହୋଇ କିଛି ଯୁବ କଂଗ୍ରେସର ନେତା ରାଲି ଆୟୋଜନ କରିଥିଲେ ବୋଲି ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଗୋପନ ମାର୍ଥା ସାଂଘାତିକ ଅଭିଯୋଗ କରିଛନ୍ତି। ଏନେଇ ଯୁବ କଂଗ୍ରେସର ଜାତୀୟ ସଭାପତି ଏବଂ ଓଡ଼ିଶା ଇନଚାର୍ଜଙ୍କ ପାଖରେ ଅଭିଯୋଗ କରାଯାଇଥିବା ସେ କହିଛନ୍ତି। ଏହାକୁ କାଉଣ୍ଟର କରି ଯୁବ କଂଗ୍ରେସର ଅନ୍ୟତମ ସାଧାରଣ ସମ୍ପାଦକ ସୁଦୀପ ସାମଲ କହିଛନ୍ତି, ଆନ୍ଦୋଳନ ବିଷୟରେ ଅବଗତ ଅଛନ୍ତି ପିସିସି ସଭାପତି।
ମୁଁ ଗୋଟେ ଷ୍ଟେଟ୍ ଜର୍ଣ୍ଣାଲିଷ୍ଟ ହିସାବରେ କିଛି ଆମେ ବି ଜାଣିନୁ। କାଲି ରାତିରେ ଦିଲ୍ଲୀରୁ ଫୋନ୍ ଆସିଲା, ଆଜି କିଛି ପ୍ରୋଗ୍ରାମ୍ ଅଛି କି? ପିସିସିକି ସକାଳେ ଭେଟ ହେଇଥିଲୁ, ପଚାରିଲୁ, ଆଜ୍ଞା କ'ଣ ପ୍ରୋଗ୍ରାମ୍ ହେବାର ଅଛି କି? ନା କୌଣସି ଇନଫର୍ମେସନ୍ ନାହିଁ। ସସ୍ପେଣ୍ଡ ହେଇଥିବା ବ୍ୟକ୍ତି ଆଉ କିଛି ଅଂଶ ଲାଭ ଅଂଶ ପାଇବା ପାଇଁ ଯୁବ କଂଗ୍ରେସକୁ ବଦନାମ କରୁଛନ୍ତି। ବିଜେପି ଦ୍ୱାରା ବି ପରିଚାଳିତ ହେଇଛନ୍ତି।
ଏଇଟା ଯୁବ କଂଗ୍ରେସ କାର୍ଯ୍ୟକ୍ରମ କରିଥିଲା। ପିସିସି ସଭାପତିଙ୍କ ସହମତି ଥିଲା କି ନଥିଲା ଏଇଟା କ'ଣ ଗଣମାଧ୍ୟମରେ ଆମେ କହିବୁ? ପିସିସି ସଭାପତିଙ୍କୁ ଆପଣ ପଚାରନ୍ତୁ, ପିସିସି ସଭାପତିଙ୍କ ସହମତି ଥିଲା। ଯୁବ କଂଗ୍ରେସ ୟାକୁ କରିଥିଲା, ଯୁବକମାନଙ୍କ ଅଧିକାର ପାଇଁ ଲଢ଼େଇ କରିବାକୁ କରିଥିଲା।
ରାଜ୍ୟ ଯୁବ କଂଗ୍ରେସର ଗୋଷ୍ଠୀ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ପିସିସି ସଭାପତି ମୁହଁ ଖୋଲିଛନ୍ତି। ଦଳର ଛାମୁଆ ସଂଗଠନ ଯୁବ କଂଗ୍ରେସର ନେତାମାନେ ମୁହାଁମୁହିଁ ହେବା ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ବୟାନ ଏ ବିବାଦରେ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ପିସିସି ସଭାପତି କହିଛନ୍ତି, ରାଲି ସମ୍ପର୍କରେ ସେ ଜାଣନ୍ତି ନାହିଁ। ଏବେ ଯୁବ କଂଗ୍ରେସର ସଭାପତି କେହି ନଥିବା ବେଳେ କି ଆନ୍ଦୋଳନ କିଏ କରିଛି ବୋଲି ଶରତ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି।
ମୁଁ ଜାଣିନି ସେଟା କିଏ କ'ଣ କରିଛି, ମୋ ନଲେଜରେ ନାହିଁ କିଛି ସେ ବିଷୟରେ। ନାଇଁ, ମୁଁ ଜାଣିନି, ମୋ ନଲେଜରେ ବି ନାହିଁ। ନାଇଁ, ଆମ ଯୁବ କଂଗ୍ରେସ ତ ନାହିଁ ନା। ଯୁବ କଂଗ୍ରେସ ସଭାପତି କିଏ ଅଛନ୍ତି? ଡିକ୍ଲେୟାର ହେଇନି, କାହାରଟା ଡିକ୍ଲେୟାର ହେଇନି। ଏଇଟା ଇଲେକ୍ସନ୍ ସରିଛି, ଇଲେକ୍ସନ୍ ଏବେ ଡିକ୍ଲେୟାର ହେବ।
ଆମେ ଆଗରୁ ମଧ୍ୟ ଯୁବ କଂଗ୍ରେସ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛି। ଯୁବ କଂଗ୍ରେସ ଗୋଟେ ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ଗୋଟେ ଅର୍ଗାନାଇଜେସନ୍, ଓଡ଼ିଶାରେ ମଧ୍ୟ ଓଡ଼ିଶା ପ୍ରଦେଶ ୟୁଥ୍ କଂଗ୍ରେସ। ଆମେ ସବୁବେଳେ ଯାହା ବି କାର୍ଯ୍ୟକ୍ରମ କରୁ, ଅଲ୍ ଇଣ୍ଡିଆର ଆମର ଯେ ୟୁଥ୍ କଂଗ୍ରେସର ଇନଚାର୍ଜ ଅଛନ୍ତି ମିଲିନ୍ଦ ଗୌତମଜୀ, ତାଙ୍କର ଆମେ ମେସେଜ ଦେଇଛୁ, ତାଙ୍କ ପାଖକୁ ଆମେ ଫରୱାର୍ଡ଼ କରିଛୁ ଏବଂ ତାଙ୍କୁ ଜଣାଇକିରି ହିଁ ମଧ୍ୟ ଆମେ ପ୍ରୋଗ୍ରାମ କରିଛୁ। ଆମେ ଦିଲ୍ଲୀକୁ ଖବର ଦେଇକରି ପ୍ରୋଗ୍ରାମ କରିଛୁ।
2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ କଂଗ୍ରେସରେ ଗୋଷ୍ଠୀ ବିବାଦ ସେତିକି ଉଗ୍ର ହେବାରେ ଲାଗିଛି। ପିସିସି ସଭାପତି ଓ କଂଗ୍ରେସର ଗୋଟିଏ ଗୋଷ୍ଠୀ ଅନ୍ୟ ଦଳ ଦ୍ୱାରା ପରିଚାଳିତ ହେଉଥିବା ସେହି ଦଳର ନେତା ଅଭିଯୋଗ କରିଛନ୍ତି। ଏହାକୁ ନେଇ ହାତ ଶିବିର ଫାଳ ଫାଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।